ହ୍ୟାଲୋ ଆଣ୍ଡ welcome guys, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ କଲେଜରେ ନୂଆ ଓଡ଼ିଶା ସ୍କଲାରସିପ୍ ପ୍ରଦାନ କାର୍ଯ୍ୟ ହେଉଛି। ଚାଲନ୍ତୁ ଆମେ ଯିବା ଆମ କଲେଜ ଭିତରେ ଚାଲନ୍ତୁ। ଏବେ ଆସିକି ଆମେ କଲେଜରେ ପହଞ୍ଚି ଯାଇଛୁ। ଆଜି ବିଜୁବାବୁଙ୍କ ଜୟନ୍ତୀରେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ରକ୍ତଦାନ ଶିବିର ବି ମଧ୍ୟ ଆୟୋଜନ ହୋଇଛି। ଏଥରକୁ ଯିବା, ହଲ୍ ଆସି ପହଞ୍ଚି ଯାଇଛି।
କାହିଁକି ସାର୍ଟିଫିକେଟ ଦିଆ ଜାଣିଛ ତ? ତମ ଆକାଉଣ୍ଟକୁ ସରକାରଙ୍କ ତରଫରୁ।
ଆଜି ବିଜୁବାବୁଙ୍କ ଜୟନ୍ତୀରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତମମାନଙ୍କ ପାଇଁ 10,000 ଆଉ ପୁଅମାନଙ୍କ ପାଇଁ ₹1000 କମ୍ ଦେଇଛନ୍ତି। କାରଣ ସେ ମାଲ ଫାଲ ଟିକେ ଡ୍ରଗ୍ସ ଖାଇକି ନଷ୍ଟ କରିଦେବେ। ତମକୁ ଦେଇଛନ୍ତି, ତମେ କାମରେ ଲଗେଇବ। ଅବଶ୍ୟ ତମେ କାମରେ ମାନେ କେବଳ ମୋବାଇଲରେ କିଣିବ, ସେ ଯାଉ, କିନ୍ତୁ ପୁଅମାନଙ୍କୁ ତମେ ₹1000 କମ୍ ଦେଇଛନ୍ତି ଏଇଥିପାଇଁ, ସେମାନେ ଡ୍ରଗ୍ସ ଖାଇଦେବେ, ମାଲ ପିଇଦେବେ, କ'ଣ କରିଦେବେ, ତେଣୁ ସେଥିପାଇଁ କମ୍ କରିକି ଦିଆହେଇଛି। ତମକୁ ଅଧିକ ସେଥିପାଇଁ ପ୍ରାଧାନ୍ୟ ଦିଆହେଇଛି। ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ସବୁ ମାନେ କଲେଜ ପିଲାମାନଙ୍କୁ ଯେଉଁ ଦେଇଛନ୍ତି ପଇସା, ତାକୁ ସେଥିରେ ତମେ ତାର ସଦୁପଯୋଗ କର ଏବଂ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶାରେ ସବୁ କଲେଜର ରୂପାନ୍ତରୀକରଣ ହେଇଛି, ସେଥିରେ ତମେମାନେ ଭଲରେ ପାଠ ପଢ଼ିକି ଭଲ ମଣିଷ ହୁଅ। ଭିତରେ ସେଠି ବାଟ ନାହିଁ, ମୁଁ ସେଠି ଯିବି କେମିତି? ଠିକ ଅଛି, ମାଇକ୍ଟା ଲାଗିବ, ମାଇକ୍ ନ ଲାଗିଥାନ୍ତେ ଭିତରେ ଯିବା। ଠିକ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆରାମସେ ସାର୍ଟିଫିକେଟ ନେଇକି ଯାଅ ଏବଂ ଗର୍ବର ସହିତ କଲେଜରୁ ବାହାର, ଗର୍ବର ସହିତ, "Yes, I am from regional college."
ଏଥର ପ୍ରୋଗ୍ରାମ ସରିଯାଇଛି। ଚାଲନ୍ତୁ ଆମେ ଏବେ ଯିବା, ପୁଅ ପିଲାମାନଙ୍କୁ ପଚାରିବା ସେମାନେ ₹9000 କିପରି ଖର୍ଚ୍ଚ କରିବେ।
ଷ୍ଟେସନାରୀ ଗୋଟେ କିଣିବି। ହ୍ୟାଲୋ ଭାଇ, ମୋର ଗୋଟେ ଲ୍ୟାପଟପ୍, ତାର ଗୋଟେ ଲ୍ୟାପଟପ୍, ଭାଇ ଲ୍ୟାପଟପ୍।
₹10,000 କ'ଣ କରିବ ସ୍କଲାରସିପ୍ ପାଇଲେ?
ମୁଁ 10,000 ଟଙ୍କାଟା ପାଇଲେ ମୁଁ ନେଇକି ମୋ ବ୍ୟାଙ୍କରେ ରଖିବି।
କେଉଁ ବ୍ୟାଙ୍କ?
ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାଜପୁରରେ।
ଆଉ କ'ଣ କରିବ?
ଆଉ କ'ଣ କରିବି, ବ୍ୟାଙ୍କରେ ରଖିବି, ତାପରେ
ତାପରେ ସୁଧଟା ଆସିଲେ ଖାଇବି ଆଉ।
କ'ଣ ₹10,000 ଖାଇବ ଏକାଥରେ?
ହଁ, କାହାକୁ ଦେବି।
କହୁନ କହୁନ।
ହଜାର ଆସିଲେ ଆଣିଥିଲି ଗୋଟେ ଏଥିରେ କିସ୍ତିରେ ଆଣିଥିଲି ମୋବାଇଲ, ତାକୁ ଦେମି।
ଆଉ?
4000 ନେବ, ଆଉ 4-5 ହଜାର ଖର୍ଚ୍ଚ ହେବ।
କ'ଣ ଖର୍ଚ୍ଚ କରିବ? ବ୍ୟାଙ୍କ ନେଇ ରଖିବ ନା?
ବ୍ୟାଙ୍କରେ ରହିବ ନା, ପଇସା ପାଖରେ ନାହିଁ ସବୁ, ବ୍ୟାଙ୍କରେ ନେଇ।
ଆଉ କ'ଣ କରିବ? କିଛି ତ ଭାବିଛ କରିବା ପାଇଁ?
ଖର୍ଚ୍ଚ ଫର୍ଚ୍ଚ କରାହବ ଆଉ।
ଖର୍ଚ୍ଚ ଫର୍ଚ୍ଚ, ଜିମ୍ ଫିମ୍ ନା ଆଉ ବିରିୟାନୀ ଫିରିୟାନୀ ନା ବିୟର ଫିୟର?
ବିଶ୍ୱାସ କର, ମୁଁ ତାକୁ ନେଇଯିବି, ଆଣ୍ଠେଇ ପଡ଼, ତାପରେ କଥାବାର୍ତ୍ତା। ପଇସା ମୁଁ ଫୋପାଡ଼ି ଦେବି ଏଇଠି ଜଣେ। ଆଣ୍ଠେଇ ପଡ଼ିଲା ପରେ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, please like and share and subscribe କରନ୍ତୁ।